ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ, ପିଏମ୍ କିଷାନକୁ ନେଇ ବଡ଼ ଅପଡେଟ୍ ଆସିଅଛି। ଯେମିତିକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଜଣେ ଭାଇଙ୍କର ପ୍ରୋବ୍ଲେମ୍ ଅଛି, "Contact your bank to link Aadhaar with account. UID is disable for DBT." DBT ପାଇଁ ଆଧାର କାର୍ଡ଼ ଡିଜେବୁଲ୍ କରାଯାଇଛି। ପୁଣି ଏଠି ଲେଖା ଅଛି RJCT, ମାନେ ରିଜେକ୍ଟ ଅଛି। ଆଉ ଦେଖନ୍ତୁ, ଏଇଟା ଲାଷ୍ଟ PFMS response, ଯାହାକି ଡେଟ୍ ଅଛି 14 ଜାନୁଆରୀ 2023। ଆପଣ ଦେଖିପାରୁଥିବେ, ଏଇ ମାସର 14 ତାରିଖର ଡେଟ୍ ଅଛି। ତ ବର୍ତ୍ତମାନ PFMSର ଭେରିଫିକେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ପୁରା ଅଲ୍ ଓଭର ଇଣ୍ଡିଆରେ ଷ୍ଟାର୍ଟ ହେଇଯାଇଛି। ଆଉ ଏବେ ଦେଖନ୍ତୁ, ଏଇ ଯେଉଁ ପିଏମ୍ କିଷାନର ବଡ଼ ଅପଡେଟ୍ ଯାହା ସାମ୍ନାକୁ ଆସୁଛି କି ବର୍ତ୍ତମାନ PFMSର ବହୁତ ଲୋକଙ୍କ ରିଜେକ୍ଟ ହେଉଛି। ଯେତେବେଳେ ଆପଣଙ୍କର ପାସବୁକ୍ ମୋଡ଼ଟା ଥିବ, ଆପଣ ଟଙ୍କା ପାଇବେ ନାହିଁ, କିନ୍ତୁ ଆଧାର ମୋଡ଼ ହେଲା ପରେ ଆପଣଙ୍କୁ ଟଙ୍କା ଦେବ। ଦେଖନ୍ତୁ, PFMS response କଲା 17 ତାରିଖ, ଏପଟେ ସେଣ୍ଡ କରିଛି 14 ତାରିଖ, ପୁଣି ରେସ୍ପନ୍ସ କରିଛି 17 ତାରିଖ। ଏମିତି ଆପଣ ଯଦି ଚେକ୍ କରିବାକୁ ଚାହୁଁଛନ୍ତି ନିଜର ଡିଟେଲ୍ସ, ତାହେଲେ ଆପଣଙ୍କୁ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦିଆଯାଇଛି, ଆପଣ ସେ ଲିଙ୍କ୍କୁ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେ ଲିଙ୍କ୍କୁ କ୍ଲିକ୍ କରିବେ, ଦେଖନ୍ତୁ, ସେ ଲିଙ୍କ୍ ଆପଣ URL ବାର୍ରେ ପେଷ୍ଟ କରିପାରିବେ। ଆଉ ଦେଖନ୍ତୁ, ଏଇଠି ଯେଉଁ ଷ୍ଟାର ଷ୍ଟାର ଲେଖା ଅଛି, ଏଇ ଷ୍ଟାର ଷ୍ଟାର ଜାଗାରେ ଆପଣ ନିଜର ରେଜିଷ୍ଟ୍ରେସନ୍ ଆଇଡ଼ିକୁ ଫିଲ୍ଅପ୍ କରିଦେବେ ଆଉ ଆପଣ ଚେକ୍ କରିପାରିବେ। ଯେମିତି ଆପଣ ଫିଲ୍ଅପ୍ କରି ଚେକ୍ କରିବେ, ଆପଣଙ୍କ ସମ୍ମୁଖରେ ଏମିତି ଆସିଯିବ। ଦେଖନ୍ତୁ, ଏଇଟା ବର୍ତ୍ତମାନ ପେଣ୍ଡିଂ ଅଛି ଆଉ ଏପଟେ ଡେଟ୍ ମଧ୍ୟ ଦେଇନାହିଁ, ଭେରିଫିକେସନ୍ ଡେଟ୍। ଏଇଟା PFMS pending ଅଛି। କାହାର ପେଣ୍ଡିଂ ଥାଉଛି ତ କାହାର ଆକ୍ସେପ୍ଟ ହେଇଗଲାଣି, କାହାର ରିଜେକ୍ଟେଡ୍ ରହୁଛି, କାହାର ରିଜନ୍ ମଧ୍ୟ ଲେଖାଯାଉଛି। ତ ଆପଣ ନିଜର PFMS details check କରି ନିଅନ୍ତୁ, ଆପଣଙ୍କର ଡିଟେଲ୍ସ ଠିକ୍ ଅଛି ନା ନାହିଁ। ଯଦି ଆପଣଙ୍କର ଠିକ୍ ନାହିଁ, ତାହେଲେ ଆପଣ ଶୀଘ୍ର ଚେକ୍ କରିକି ନିଜର PFMS, ଦେଖନ୍ତୁ, ଏଇଟା ଜଣେ ଭାଇଙ୍କର ଆକ୍ସେପ୍ଟ ହେଇଯାଇଛି, ଆକ୍ସେପ୍ଟ ହେଇଛି ଏଇଟା। ତ ଏମିତି ଆପଣ ନିଜର ରେଜିଷ୍ଟ୍ରେସନ୍ ନମ୍ବରକୁ ଏଇଠି ଫିଲ୍ କରିକି ଆପଣ ଚେକ୍ କରିପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଚାହିଁଲେ ଏସବୁ ନମ୍ବରକୁ ଆପଣ ଚେକ୍ କରି ନିଅନ୍ତୁ। କେବଳ ସେଇ ଲିଙ୍କରେ କାମ କରିବ। ଦେଖନ୍ତୁ, ଏଇଟା ଲେଖା ଅଛି "UID never enable for DBT"। DBT ପାଇଁ ଆଧାର କାର୍ଡ଼ ଇନାବୁଲ୍ ନାହିଁ। ଏଇଟା ମଧ୍ୟ ଏଇ ମାସରେ ଚେକ୍ ହେଇଛି। ଦେଖନ୍ତୁ, ଏଇଟା 14 ଜାନୁଆରୀ, ପୁଣି ଏପଟେ 17 ଜାନୁଆରୀ ଲେଖା ଅଛି। ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ବର୍ତ୍ତମାନ ପୁରାପୁରି ଭେରିଫିକେସନ୍ ଚାଲିଛି PFMSର। ଏତେ ମଧ୍ୟରେ ଆପଣମାନଙ୍କୁ ନିଜର PFMS details check କରିବାକୁ ହେବ। ଚେକ୍ କରି ନିଅନ୍ତୁ। ଯଦି କିଛି ଜାଣିବାର ଅଛି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ହେଲ୍ପ କରିବୁ। ଆଉ ଏ ଥିଲା ବର୍ତ୍ତମାନର ଖବର, ଯାହାକି ପିଏମ୍ କିଷାନର PFMS response ଆସୁଛି। ଯଦି କିଛି ଅପଡେଟ୍ ଆସିବ, ନିହାତି ଆମେ ଆପଣଙ୍କୁ ଅବଗତ କରାଇବୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।